ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। କଦାଚିତ୍ କାଳନ୍ଦୀ ତଟ ବିପିନ ସଂଗୀତ ତରଳ ମୁଦା ବୀରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସ୍ମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ୍ମଙ୍କର ଶ୍ରୀଚରଣ କମଳରେ ଏ ଦାସ ଅନନ୍ତ କୋଟି ପୂର୍ବକ ଦଣ୍ଡ ପ୍ରଣତି ଜ୍ଞାପନ କରି ଅହେତୁକ କୃପା ଆଶୀର୍ବାଦ ଭିକ୍ଷା କରୁଛି। ତତ୍ପଶ୍ଚାତ ଜଗତ ବନ୍ଦ୍ୟ, ଜଗତର ଠାକୁର, ଅଶରଣର ଶରଣଦାତା, ବନ୍ଧୁ ମହାନ୍ତିର ବନ୍ଧୁ, କରୁଣାର ସିନ୍ଧୁ, ଯଶୋଦା ନନ୍ଦନ, ଗୋପୀ ପ୍ରାଣଧନ, ରାଧିକା ରମଣ, ନୀଳାଦ୍ରି ବିହାରୀ, ନୀଳାକନ୍ଦରର ନାଥ, ସେଇ ସାରା ବିଶ୍ୱର ଭୁବନ ମୋହନ ରୂପ ଯାହାଙ୍କର, ସେ ବିଶ୍ୱର ଆଶ୍ଚର୍ଯ୍ୟ ଯିଏ, ବିଶ୍ୱବାସୀଙ୍କର ପ୍ରାଣ ଧନ ଯିଏ, ପ୍ରାଣର ଆଧାର ଯିଏ, ସେଇ ପ୍ରଭୁ ନିରୂପାରିଧି ବାରିଧି, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବ, ଭଗିନୀ ସୁଭଦ୍ରା, ଚକ୍ର ସୁଦର୍ଶନଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ପୂର୍ବକ ଦଣ୍ଡ ପ୍ରଣତ ଜ୍ଞାପନ କରି ଏ ଦାସ ଦେବବ୍ରତ ବ୍ରହ୍ମଚାରୀ ଅହେତୁ କୃପା ଆଶୀର୍ବାଦ ଭିକ୍ଷା କରିବା ସହିତ ତାଙ୍କର କରୁଣା ପ୍ରାର୍ଥନା କରୁଛି। ଯେଉଁ କରୁଣାରେ ଆଜି ସାରା ବିଶ୍ୱ ଆତଙ୍କିତ ହୋଇଥିବା ଯେଉଁ କରୋନା ଭୟ, ତାଙ୍କରି ଯେଉଁଭଳି କରୋନା ଗୋଟିଏ ଅଦୃଶ୍ୟ ଶକ୍ତି କାର୍ଯ୍ୟ କରୁଛି, ଆପଣମାନେ କୌଣସି ଦେଖିପାରୁନାହାନ୍ତି। ଆଜି ସମସ୍ତ ପଇସା, ସମସ୍ତ ଟଙ୍କା, ଅର୍ଥବଳ, ସାମର୍ଥ୍ୟ ବଳ, ବାହୁବଳ ସବୁକିଛି ଆଜି ହାର ମାନିଛି କରୋନା ପାଖରେ। ତେଣୁ କରୋନା ଯେଉଁଭଳି ଅଦୃଶ୍ୟ ଭାବରେ ସମସ୍ତଙ୍କ ଭିତରେ ବ୍ୟାପି ଚାଲିଛି, ମଣିଷଠୁ ମଣିଷ, ଆଜି ଦିନରେ ଲକଡାଉନ୍ ହେଇ ସାରା ଭାରତବର୍ଷ ରହିଛି। ତେଣୁ ଆମେ କରୁଣାକୁ ପ୍ରତିହତ କରିବାକୁ ହେଲେ ସେଇଭଳି ଭଗବାନଙ୍କର କରୁଣାକୁ ଆମେ ଯେତେବେଳେ ଲାଭ କରିବା, ତାହେଲେ ଆମେ କରୋନାକୁ ପରାସ୍ତ କରିପାରିବା। ଯେଉଁଭଳି କରୁଣା ଅଦୃଶ୍ୟ ଭାବରେ ଭାଇରସ୍ ହେଇକି ପ୍ରବେଶ କରିଛି, ସେଇଭଳି ସାଧୁ ସନ୍ଥଙ୍କ ପାଖରେ ଯେଉଁ ଭଗବାନଙ୍କର କରୁଣା ଭରିକି ରହିଛି ବା ଭଗବାନଙ୍କର କରୁଣା ସାଧୁସନ୍ଥଙ୍କ ମାଧ୍ୟମରେ ସାରା ଜଗତରେ ବିଚ୍ଛୁରିତ ହେଉଛି, ତେଣୁ ସେଇମାନଙ୍କର କରୁଣା ଏ ଭାରତ ବର୍ଷରେ, ସେଇମାନଙ୍କର କରୁଣା, ଭଗବାନଙ୍କର କରୁଣା, ଭଗବାନଙ୍କର ଭକ୍ତଙ୍କର କରୁଣା ହେଲେ ଆମେ କରୋନାକୁ ପରାସ୍ତ କରିବା। ତ ଇଏ ଗୋଟିଏ ଆମେ ନିର୍ଯାସ ପାଇଲେ ଯେ କରୋନା ଯେଉଁଭଳି ଅଦୃଶ୍ୟ ଭାବରେ ଚାରିଆଡ଼େ ବ୍ୟାପିଛି, ସେଇଭଳି ଆମେ ଦେଖିପାରନ୍ତିନି। ଭଗବାନଙ୍କର ଭକ୍ତିଟା, ଭଗବାନଙ୍କର ପ୍ରୀତିଟା ଯେଉଁଭଳି ଦେଖି ହୁଏନି, ଅନୁଭବର କଥା, ସେଇଭଳି ଭଗବାନଙ୍କର କରୁଣାଟା ମଧ୍ୟ, ଆଶୀର୍ବାଦଟା ମଧ୍ୟ ଗୋଟେ ଅନୁଭବର ଜିନିଷ। ତ ଯେଉଁଭଳି ଏ ରୋଗ କାହାକୁ ଦେଖାଯାଉନି, ବ୍ୟାପୁଛି ଚାରିଆଡ଼େ, ତ ସେଇଭଳି ସେଇ ଆଶୀର୍ବାଦ, ସେଇ କରୁଣା ରୂପକ ଆଶୀର୍ବାଦ ଆମକୁ ଚାରିଆଡ଼େ ବ୍ୟାପି ଦେବା ଦରକାର। ସେଇ ଆଶୀର୍ବାଦ ଯେତେବେଳେ ବ୍ୟାପିଯିବ, ଇଏ କରୁଣାର ଆଶୀର୍ବାଦ ରୂପକ କରୁଣା ଯେତେବେଳେ ବ୍ୟାପିବ, କରୋନା ସେତେବେଳେ ପ୍ରତିହତ ହେବ। ତେଣୁ ଆଜିର ଅକ୍ଷୟ ତୃତୀୟା ଦିବସରେ ସେ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ପ୍ରାର୍ଥନା ଯେ ତାଙ୍କର କରୁଣା ଇଏ ସାରା ବିଶ୍ୱରେ, ସାରା ଭାରତବର୍ଷରେ ବ୍ୟାପିଯାଉ। ତାଙ୍କ କରୁଣା ଫଳରେ ଏ କରୋନା ହଟିଯାଉ ଏବଂ ସାରା ଦଗ୍ଧୀଭୂତ, ସନ୍ତାପିତ, ତ୍ରିତାପରେ ସନ୍ତାପିତ ତଥା ଏ କରୋନାରେ ଦାଉ ଦାଉ ହେଉଥିବା ଇଏ ଜର୍ଜରିତ ମାନବ ସମାଜ ତ୍ରାହି ପାଉ। ପ୍ରଭୁ କାଳିଆ ସାଆନ୍ତଙ୍କ ପାଖରେ ଏତିକି ପ୍ରାର୍ଥନା ଆଜିର ଅକ୍ଷୟ ତୃତୀୟା ଦିବସରେ ବିଶେଷ କରି। ଆଉ ଆଜିର ଦିବସଟି କାହିଁକି ଏତେ ଅବିସ୍ମରଣୀୟ ଦିବସ, ଆଜିର ଦିବସର ମହନୀୟତା ସମସ୍ତଙ୍କୁ ଊଣା ଅଧିକେ ଜଣା। ତେଣୁ ଆଉ କିଛି ଅଧିକ କଥାକୁ ନେଇ ଆମେ ଆଲୋଚନା କରିବା। ଇଏ ଆଜିର ଦିବସଟି କାହିଁକି ଏତେ ମହତ୍ତ୍ୱପୂର୍ଣ୍ଣ, ଆଜିର ଦିବସରେ ମାର୍ମିକତା କାହିଁକି ଏତେ ଥାଏ? ପ୍ରଥମ କରି ମୁଁ ପ୍ରଥମେ ଆସୁଛି, ଆଜି କାହିଁକି ଏତେ ଉତ୍ସବମୁଖର ହୁଏ, କିନ୍ତୁ କରୋନା ପାଇଁ ତ ଶୂନଶାନ ପଡ଼ିଯାଇଛି ସବୁକିଛି। ଜଗନ୍ନାଥଙ୍କର ଆଜି ସେବା ମନ୍ଦିର ଭିତରେ ସୀମାହିତ ହେଇକି ରହିଛି। ତେଣୁ ଦେଖନ୍ତୁ, ଡାକନ୍ତୁ ପ୍ରଭୁଙ୍କୁ। ଆମେ ସମସ୍ତେ ପ୍ରାର୍ଥନା କରିବା, ଏ କରୋନା କେତେବେଳେ ଯିବ, ସମସ୍ତେ ଯେଉଁଭଳି ପୂର୍ବବତ୍ ଥିଲେ ସେଭଳି ସେବା କରିପାରିବା, ଜୀବନଯାପନ ପ୍ରଣାଳୀ ସେଇଭଳି ଭାବରେ ଆମେ ପୁଣି ଫେରିଆସିବା, ସେତିକି ପ୍ରାର୍ଥନା ଆମେ ଆଉ ଥରେ କରିବା। ହେ ପ୍ରଭୁ, ତୁମେ କୃପା କର, ତୁମ କରୁଣାରେ ଏ କରୁଣା ଛାଡ଼ିଯାଉ। ଆଉ ତୁମ କରୁଣା ଊଣା ହେଲେ ଏ କରୋନାର ଭୟ ଚାରିଆଡ଼େ ମାଡ଼ିବ ଏବଂ ତୁମର ଯେତେବେଳେ ହେବ କରୁଣା, ଏ କରୋନା ହୋଇବ ବାଟବଣା। ତେଣୁ ତୁମ କରୁଣା ହିଁ କେବଳ ଦରକାର, ଆଉ ତୁମ କରୁଣା ପାଖରେ କରୋନାର ଭ୍ୟାଲୁ ଛାର। ତେଣୁ ତୁମ କରୁଣା ହିଁ ଦରକାର ହେ ପ୍ରଭୁ, ହେ ମଣିମା। ସେ ମଣିମାଙ୍କର କୃପାରୁ ଆମେ ଆଜି ଆଲୋଚନା କରିବା ଯେ ଅକ୍ଷୟ ତୃତୀୟା କାହିଁକି କରୁଛନ୍ତି, କାହିଁକି ଏ ଦିନଟି ବିଶାଳ ଦିନ। ପ୍ରଥମତଃ ପ୍ରଥମ ଘଟଣା ହେଉଛି, ଆଜି ଦିନରେ ବସନ୍ତ ଯାଉଛି, ବସନ୍ତ ଋତୁ ଯାଉଛି, ଗ୍ରୀଷ୍ମ ଋତୁ ପ୍ରବେଶ କରୁଛି। ଇଏ ଗୋଟିଏ କାରଣ, ଏ ସନ୍ଧିକାଳ ଏକ ନମ୍ବର। ଦୁଇ ନମ୍ବରରେ ଆଜି ଦିନରେ ଦ୍ରୌପଦୀଙ୍କ ଚରିତ୍ର ଶୁଣିଛନ୍ତି। ଦ୍ରୌପଦୀ ଯିଏକି କୁରୁକ୍ଷେତ୍ରରେ ହସ୍ତିନାପୁରରେ ଜଣେ ମହାନ ନାରୀର ପରିଚୟ ଦେଇଥିଲେ। ଭଗବାନ ଯାହାଙ୍କୁ ଭଉଣୀ ବୋଲି ଅଭିହିତ କରିଥିଲେ, ସିଏ ହେଉଛନ୍ତି ଦ୍ରୌପଦୀ। ସେ ଦ୍ରୌପଦୀ ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତମରେ ଆସୁଛନ୍ତି, କହୁଛନ୍ତି ଦ୍ରୌପଦୀଙ୍କର କଥା। ଭାଗବତମରେ ପ୍ରଥମ ଦ୍ରୌପଦୀଙ୍କର ଚରିତ୍ରର ଗୁଣାବଳୀ କରାଯାଇଥାଏ କିଛିଟା। ସେ ଦ୍ରୌପଦୀ ମହିଷୀ ମହିଳା, ଯାଜ୍ଞସେନୀ, ପାଞ୍ଚାଳୀ ଦ୍ରୌପଦୀ। ତ ସିଏ ଯେଉଁ ଅକ୍ଷୟ କୀର୍ତ୍ତି ସ୍ଥାପନ କରି ଯାଇଛନ୍ତି, ତାଙ୍କ କୀର୍ତ୍ତି ମଧ୍ୟରୁ ଗୋଟିଏ କୀର୍ତ୍ତି ଥିଲା, ତାଙ୍କ ପାଖରେ ଥିଲା ଗୋଟିଏ ଅକ୍ଷୟ ପାତ୍ର, ଯେଉଁ ପାତ୍ରରେ ସେ ଭୋଜନ ଯେତେବେଳେ ପର୍ଯ୍ୟନ୍ତ ପରିବେଷଣ କରୁଥିବେ ସେତେବେଳେ ପର୍ଯ୍ୟନ୍ତ ଅକ୍ଷୟ ଭାବରେ ଯାହା ଇଚ୍ଛା କରୁଥିବେ ଅଭିଳଷିତ ଭୋଜନ ସେଇ ପାତ୍ରରୁ ବାହାରୁଥିବ। ଆଉ ପାତ୍ରଟି ଧୋଇଦେଲେ 24 ଘଣ୍ଟା ପର୍ଯ୍ୟନ୍ତ ସେଥିରୁ ଆଉ ଭୋଜନ ବାହାରିବନି, ପୁନଶ୍ଚ 24 ଘଣ୍ଟା ପରେ ଭୋଜନ ବାହାରିବ। ତେଣୁ ଆଜିର ଦିନରେ ସିଏ ସେଇ ଅକ୍ଷୟ ପାତ୍ରଟି ସେ ପ୍ରାପ୍ତ ହେଇଥିଲେ, ଦୁଷ୍ପ୍ରାପ୍ୟ ଜିନିଷ ଅକ୍ଷୟ ପାତ୍ରଟି ପ୍ରାପ୍ତ ହେଇଥିଲେ। ପ୍ରମୁଖ କାରଣ ଇଏ ଗୋଟିଏ। ଦୁଇ ନମ୍ବର। ତିନି ନମ୍ବରରେ ଭଗବାନଙ୍କର ପରମ ମିତ୍ର ସୁଦାମା, ଯିଏକି ଗରିବ, ଅତ୍ୟନ୍ତ ଦୀନହୀନ ଗରିବ ଭାବରେ ଥିଲେ, ପୋରବନ୍ଦର, ଆଜି ଯେଉଁ ପୋରବନ୍ଦର ଗୁଜୁରାଟରେ ପୋରବନ୍ଦରରୁ ଯାଇଥିଲେ କୃଷ୍ଣକୁ ଭେଟିବା ପାଇଁ ଦ୍ୱାରକାରେ, ଆଜିର ଦିନରେ ସିଏ କୃଷ୍ଣଙ୍କର ସଙ୍ଗ ପାଇଥିଲେ, ଅର୍ଥାତ୍ ଆଜିର ଦିନରେ କୃଷ୍ଣ ସୁଦାମାଙ୍କର ମିଳନ ହେଇଥିଲା। ଇଏ ଗୋଟିଏ କାରଣ, ତିନି ନମ୍ବର କାରଣ। ଚାରି ନମ୍ବର କାରଣ ହେଉଛି ଜଗନ୍ନାଥଙ୍କର ଯେଉଁ ମହାନ ପରମ୍ପରା, ଅନବଦ୍ୟ ପରମ୍ପରା, ସାରା ବିଶ୍ୱ ଯାହାକୁ ଦର୍ଶନ କରିବା ପାଇଁ ପ୍ରତ୍ୟେକଟି ବର୍ଷ ଅପେକ୍ଷା କରିଥାଏ, ଯେଉଁଟାକି ରଥଯାତ୍ରା। ସେ ରଥଯାତ୍ରାର ରଥ ତିଆରିର କାର୍ଯ୍ୟର ଶୁଭାରମ୍ଭ ଆଜିର ଦିନରେ ହୁଏ। ଇଏ ଗୋଟିଏ ପ୍ରମୁଖ କାରଣ। ଚତୁର୍ଥ ନମ୍ବର ଗଲେ ପଞ୍ଚମରେ ଭଗବାନ ପରଶୁରାମ, ଭଗବାନ ପରଶୁରାମ ଯିଏକି ଯମଦଗ୍ନିଙ୍କର ପୁତ୍ର ରୂପେ ଭଗବାନ ପରଶୁରାମ ଜନ୍ମ ନେଇଥିଲେ ଯମଦଗ୍ନି ମାତା ରେଣୁକାଙ୍କ ଗର୍ଭରୁ, ସେଇ ପରଶୁରାମ ଆଜିର ଦିବସରେ ଜନ୍ମ ହୋଇଥିଲେ। ପଞ୍ଚମ କାରଣ। ଷଷ୍ଠ କାରଣ, ମାତା ଗଙ୍ଗା ପୃଥିବୀରେ ଆଜିର ଦିନରେ ପ୍ରବେଶ କରିଥିଲେ। ମାତା ଗଙ୍ଗାକୁ ଭଗୀରଥ ନେଇକି ଆସିଥିଲେ, ଆଜିର ଦିନରେ ସିଏ ପୃଥିବୀରେ ପ୍ରବେଶ କରିଥିଲେ। ଯେଉଁ ଗଙ୍ଗା ଜଳ ଆମେ ନିଜେ ସେବନ କରି ନିଜକୁ କୃତାର୍ଥ କରୁଛନ୍ତି, ବିଷ୍ଣୁପଦୀ ଭଗବାନଙ୍କ ନଖକୋଣରୁ ଯିଏ ବାହାରିଛନ୍ତି ଗଙ୍ଗା, ସିଏ ଆଜି ପୃଥିବୀରେ ପ୍ରବେଶ କରିଥିଲେ। ଇଏ ଗୋଟିଏ କାରଣ। ସପ୍ତମ କାରଣ, ଭଗବାନ ନରନାରାୟଣ ଅବତାର। ଭଗବାନଙ୍କର 24 ଅବତାର ମଧ୍ୟରେ ନରନାରାୟଣ ଗୋଟିଏ ଅବତାର। ସେଇ ନରନାରାୟଣ ଅବତାର ମଧ୍ୟ ଆଜିର ଦିନରେ ହୋଇଥିଲେ। ଇଏ ଗୋଟିଏ ପ୍ରମୁଖ କାରଣ। ଅଷ୍ଟମ କାରଣ, ବଦ୍ରିଧାମ। ବଦ୍ରିଧାମ ଚାରଧାମ ଯେଉଁ ଅଛନ୍ତି ଆମର, ବଦ୍ରିନାଥ, ଦ୍ୱାରକାନାଥ, ରାମନାଥ, ଜଗନ୍ନାଥ, ରାମେଶ୍ୱରମ, ଶ୍ରୀକ୍ଷେତ୍ର ପୁରୀ ଆଉ ବଦ୍ରିକାନାଥ ଆଉ ଦ୍ୱାରକାଧୀଶ ଭଗବାନ। ଏଇ ଚାରଧାମ ଭିତରୁ ବଦ୍ରିଧାମ ଗୋଟିଏ ଧାମ। ଆଉ ପୁନଶ୍ଚ ସେଇ ଉତ୍ତରାଖଣ୍ଡରେ ଆଉ ଗୋଟିଏ ଚାରଧାମ ସ୍ଥାନୀୟ ଭାବରେ ନିଆଯାଇଛି ବଦ୍ରିନାଥ, କେଦାରନାଥ, ଶିବ, ଗଙ୍ଗୋତ୍ରୀ ଯେଉଁଠି ଗଙ୍ଗା ପ୍ରବେଶ କରିଥିଲେ, ଯମୁନୋତ୍ରୀ ଯେଉଁଠି ଯମୁନା ପ୍ରବେଶ କରିଥିଲେ। ଗଙ୍ଗୋତ୍ରୀ, ଯମୁନୋତ୍ରୀ, ବଦ୍ରିନାଥ ଆଉ କେଦାରନାଥ, ଏଇ ଯେଉଁ ଚାରଧାମ, ଏଇ ଚାରଧାମର ଦର୍ଶନ ଆଜିଠୁ ଖୋଲାଯାଏ। ବର୍ଷରେ ସବୁବେଳେ ବରଫାବୃତ ପାଇଁ ଖୋଲା ରୁହେନି, ଆଜିଠୁ ଏଇ ଦର୍ଶନ ଖୋଲାଯାଏ। ଇଏ ଗୋଟିଏ ପ୍ରମୁଖ କାରଣ। ପୁନଶ୍ଚ ଅଷ୍ଟମ କାରଣ ଗଲେ, ପୁନଶ୍ଚ ନବମ କାରଣ, ଆଜିର ଦିନରେ ଭଗବାନଙ୍କର ଚନ୍ଦନ ଯାତ୍ରା। କହିଲେ ଦୋଳେଚ ଦୋଳ ଗୋବିନ୍ଦ ଚାପସ୍ୟ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ଭଗବାନ ଯେଉଁ ଦୋଳରେ ଦୋଳ ଗୋବିନ୍ଦ, ଗୋବିନ୍ଦ ଚାପସ୍ୟ ମଧୁସୂଦନ, ମଧୁସୂଦନ ହେଇକି ଚାପ ଖେଳନ୍ତି। ଏ ଯେଉଁ ଚାପ ଖେଳ ପରମ୍ପରା, ଇଏ କାହିଁ ଦ୍ୱାପର ଯୁଗରୁ ରାଜା ବିରାଟଙ୍କ ପାଖରୁ ଆରମ୍ଭ ହେଇଥିଲା। ସେଇ ପରମ୍ପରା ଏବେ ବି ଶ୍ରୀକ୍ଷେତ୍ରରେ ଚାଲୁଛି। ବିରାଟ ରାଜା ସେତେବେଳେ କୃଷ୍ଣଙ୍କ ପାଇଁ ଚାପ ଖେଳେଇଥିଲେ, ତ ସେଇ ପରମ୍ପରା ଏଠି ମଧ୍ୟ ଚାଲୁଛି। ପଞ୍ଚୁ ପାଣ୍ଡବ ମଧ୍ୟ ଓହ୍ଲାନ୍ତି, ଭଗବାନ ଚାପ ଖେଳନ୍ତି। ଆଜିର ଦିନରେ 21 ଦିନ ପର୍ଯ୍ୟନ୍ତ ଚାପ ଖେଳ ହୁଏ। ଏହି ଶୁଭାରମ୍ଭ ଅୟମାରମ୍ଭ ଦିନ ହେଉଛି ଆଜି ଦିନ। ତେଣୁ ଇଏ ଗୋଟିଏ ବିଶେଷ କାରଣ। 11 ନମ୍ବର କାରଣ, ଭଗବାନ ହୟଗ୍ରୀବ ଯେଉଁ ଅବତାର ନେଇଥିଲେ, ତାଙ୍କର ମଧ୍ୟ ଆଜି ଏଇ ଦିନରେ ଅବତାର ନେଇଥିଲେ। ଆଜି ଦିବସଟି ତାଙ୍କର ଆବିର୍ଭାବ ତିଥି। ଇଏ ଗୋଟିଏ ପ୍ରମୁଖ କାରଣ। 12 ନମ୍ବରରେ ଆମେ ଯଦି ଆସିବା, ସତ୍ୟ ଯୁଗର ଆରମ୍ଭ ମଧ୍ୟ ଆଜିର ଦିନରେ ହେଇଥିଲା। 13 ନମ୍ବରରେ ଆସିବା ମଧ୍ୟ ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଆଜିର ଦିନରେ ହେଇଥିଲା। 14 ନମ୍ବରରେ ଆସିବା, ଅନ୍ନପୂର୍ଣ୍ଣା ଦେବୀ ତାଙ୍କର ଆବିର୍ଭାବ ଆଜି ରହିଥିଲା। 15 ନମ୍ବରରେ ଯଦି ଆସିବା, 22 ଜଣ ତୀର୍ଥାଙ୍କର ଅଛନ୍ତି, ଯେଉଁମାନେ କି ଭଗବାନ ପାଖରେ ଯାଇ ପହଞ୍ଚିଛନ୍ତି। ତାଙ୍କ ଭିତରୁ ଜଣେ ତୀର୍ଥାଙ୍କର ଥିଲେ ଆଦେଶ୍ୱରନାଥ, ଯିଏକି ଜୈନ ସମ୍ପ୍ରଦାୟର ଜଣେ ମୁନି ଥିଲେ, ତୀର୍ଥାଙ୍କର ଭଗବାନଙ୍କୁ ପ୍ରାପ୍ତ ହୋଇଛନ୍ତି। ସେ 13 ବର୍ଷ କାଳ ନିର୍ଜଳା ଥିଲେ ଆଉ ଆଜିର ଦିନରେ ତାଙ୍କର ବ୍ରତ ଭାଙ୍ଗିଥିଲା। ଆଜି ସିଏ ବେଲ ପଣା ପିଇ ତାଙ୍କ ବ୍ରତକୁ ସମାପନ କରିଥିଲେ। ତାଙ୍କର ପରମ୍ପରା ଅନୁସାରେ ଏବେ ବି ପର୍ଯ୍ୟନ୍ତ ତାଙ୍କର ଶିଷ୍ୟମାନେ ତାଙ୍କର ଶ୍ରୀ ମୂର୍ତ୍ତିରେ, ଶ୍ରୀ ବିଗ୍ରହରେ ବେଲପଣାରେ ଅଭିଷେକ କରନ୍ତି ଆଜିର ଦିନ। ତେଣୁ ଇଏ ଗୋଟିଏ ପ୍ରମୁଖ କାରଣ। ତାପରେ ଆସିବା 16 ନମ୍ବର। 16 ନମ୍ବର, ଦ୍ରୌପଦୀଙ୍କର ଯେଉଁ ବସ୍ତ୍ରହରଣ ହେଇଥିଲା, ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା ଆଜିର ଦିନରେ, ଆଉ ଭଗବାନ ତାଙ୍କୁ ବସ୍ତ୍ର ଦେଇଥିଲେ। ଏଇ ଯେଉଁ ଲୀଳାଟି ସଂଗଠିତ ହେଇଥିଲା, ସେଇଟା ଆଜିର ଦିନରେ। 17 ନମ୍ବରରେ ଆଜିର ଦିନରେ କୁବେର ଧନ ପ୍ରାପ୍ତି ହେଇଥିଲା ଆଜିର ଦିନରେ। 18 ନମ୍ବରରେ ବ୍ରହ୍ମା ତାଙ୍କର ଗୋଟିଏ ପୁତ୍ର ଅକ୍ଷୟ କୁମାର ଆଜି ଜନ୍ମ ନେଇଥିଲେ। 19 ନମ୍ବରରେ ବିହାରୀ, ବାଙ୍କେ ବିହାରୀ, ବୃନ୍ଦାବନରେ ଶ୍ରୀ ବାଙ୍କେ ବିହାରୀ, ଯାହାଙ୍କର ଦର୍ଶନ ସର୍ବବିଦିତ, ସମସ୍ତେ ବୃନ୍ଦାବନ ଗଲେ ବିହାରୀଙ୍କର ଦର୍ଶନ ହିଁ କରନ୍ତି। ସେ ବିହାରୀଙ୍କର ଚରଣ ପ୍ରତ୍ୟେକ ଦିନ ଦର୍ଶନ ହୁଏନି, ଆଜିର ଦିନରେ କେବଳ ତାଙ୍କର ଚରଣ ଦର୍ଶନ ହୁଏ। ଇଏ ଗୋଟିଏ ପ୍ରମୁଖ କାରଣ। 19 20 ନମ୍ବର, ଶ୍ରୀମଦ୍ ଭାଗବତ ମହାପୁରାଣ ଆଜିର ଦିନରେ ବ୍ୟାସଜୀ ଡାକିଥିଲେ, ଗଣେଶଜୀ ଲେଖୁଥିଲେ। 21 ନମ୍ବର, ଷଷ୍ଠୀ ପୂଜା। ଷଠି ପୂଜା ହୁଏ, ମା ମାନେ ଷଠି ପୂଜା କରନ୍ତି। ଷଠି ପୂଜା କିଏ? ଷଠି ପୂଜାର ଦେବୀ କିଏ ନା କାର୍ତ୍ତିକେୟଙ୍କର ପତ୍ନୀ ଦେବସେନା। ମଙ୍ଗଳ ମନାସି ମା ମାନେ ଷଠି ପୂଜା କରନ୍ତି ଏବଂ ଆଜିର ଦିନରେ ସେଇ ଷଠି ପୂଜାଟି ହୁଏ। ତେଣୁ ପ୍ରମୁଖ ଭାବରେ କେତେ ଗୁଡ଼ିଏ କାରଣ ନେଇକି ଆମେମାନେ ଆସିଲେ ଯେ ଆଜି ଦିନଟି ଯେ କେତେ ଯେ ମହତ୍ତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଆଜିର ଦିନଟାକୁ ପ୍ରାଧାନ୍ୟ ଦେବା ଦରକାର। ଏଇ ଦିନରେ ବୈଶାଖେ ମାସି ରାଜେନ୍ଦ୍ର ଶୁକ୍ଳ ପକ୍ଷେ ତୃତୀୟକା ଅକ୍ଷୟସା ତିଥି ପ୍ରୋକ୍ତା କୃତ୍ତିକା ରୋହିଣୀ ଯଥା ତସ୍ୟାଂ ଦାନାଦିକଂ ସର୍ବମକ୍ଷୟଂ ସମୁଦାହୃତମ୍। ତ ଏଇ ଦିନରେ ଆମେ ଯେତେ ଦାନ ପୁଣ୍ୟ କରିବା, ଆମ ପାଇଁ ସେତେ କଲ୍ୟାଣ। ଏଇ ଦିନରେ କୃଷକଟି ତାର କୃଷି କାର୍ଯ୍ୟ ଆରମ୍ଭ କରେ, ଆଉ ଯେକୌଣସି କାର୍ଯ୍ୟ ଆଜିର ଦିନରେ ଆରମ୍ଭ କଲେ ତାହା ସୁଫଳ ମିଳିବ ହିଁ ମିଳିବ। ତେଣୁ ଅକ୍ଷୟ ତୃତୀୟା ଏଇ ଦିନରେ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, କୌଣସି ଜିନିଷ କ୍ଷୟ ନାହିଁ। ତେଣୁ ଆମେ ମଧ୍ୟ ଆମର ଭକ୍ତିର ଭାବନାକୁ, ପ୍ରତ୍ୟେକଟି ଭାବନାକୁ ଆଜିର ଦିନରେ ଆରମ୍ଭ କରିବା। ଆଜିର ଦିନଟି ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ନିଜକୁ ସମର୍ପି ପୁନଶ୍ଚ ଆଉ ଥରେ ମୁଁ ସେଇ କଥା କହିବି, କରୋନାର ଭୟାବହ କରୋନାରୁ ରକ୍ଷା ପାଇବା ପାଇଁ ସେ ପ୍ରଭୁଙ୍କର କରୋନାକୁ ପ୍ରାପ୍ତି ହେବା ପାଇଁ ଆମେ ନିଜକୁ ପ୍ରଭୁଙ୍କ ଚରଣ କମଳରେ ସମାହିତ କରିବା। ସମାହିତ କରି ପୁନର୍ବାର ତାଙ୍କରି ଚରଣରେ ଆଉ ଟିକେ ପ୍ରଣତି ନିବେଦନ ଜ୍ଞାପନ କରିବା। ବାର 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 ବାର, ହେ ପ୍ରଭୁ, ତୁମ କୃପା ବିନା ସବୁକିଛି ଅସମ୍ଭବ, ତୁମ କୃପା ହେଲେ ସବୁକିଛି ସମ୍ଭବ। ତେଣୁ ପ୍ରଭୁଙ୍କ ଶ୍ରୀଚରଣ କମଳରେ ଆଉ ଥରେ ପ୍ରଣତି ଜ୍ଞାପନ କରି ଆଜିର ଏଇ ଅକ୍ଷୟ ତୃତୀୟା ଦିବସରେ ପୁନଶ୍ଚ ସମସ୍ତ ଦର୍ଶନାର୍ଥୀଙ୍କୁ ମୁଁ ଆଉ ଥରେ ବିନମ୍ର ପ୍ରଣତି ନିବେଦନ ଜ୍ଞାପନ କରି ଏଇ ଆଲୋକପାତକୁ ମୁଁ ଏଇଠାରେ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।